ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଭକ୍ତି କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଏବେ ଆମେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଧାମରେ ପହଞ୍ଚିଛୁ। ଏବେ ଆପଣମାନେ ଦେଖିପାରୁଥିବେ, ମନ୍ଦିର ପ୍ରଶାସନ ଭକ୍ତମାନଙ୍କ ପାଇଁ କେତେ ସୁନ୍ଦର ଆୟୋଜନ କରିଛି ଏବଂ କେତେ ସୁନ୍ଦର ଭାବରେ ସଜାଇ ସ୍ୱାଗତମ ଜଣାଇଛି। ତେବେ ଚାଲନ୍ତୁ ଆଗକୁ ଯିବା। ଆଉ ହଁ, ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ଏହିଠାରୁ ଲାଇନ୍ ଲଗେଇ ଆପଣମାନେ ମନ୍ଦିରକୁ ପ୍ରବେଶ କରିପାରିବେ, କାହିଁକି ନା ନୂଆ ବର୍ଷରେ ଅନେକ ଭକ୍ତ ହୋଇଥାନ୍ତି। ମହାପ୍ରଭୁଙ୍କ ପାଖରେ ଟିକେ ନିଜର ପ୍ରାର୍ଥନା ଜଣାଇ ପ୍ରଭୁଙ୍କର ଦର୍ଶନ କରି ବର୍ଷଟିକୁ ଆରମ୍ଭ କରିବା ପାଇଁ। ସେଥିପାଇଁ ତ ମନ୍ଦିର ପ୍ରଶାସନ ତରଫରୁ ଏଭଳି ବ୍ୟବସ୍ଥା ହୋଇଅଛି। ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣମାନେ ଯିବା ପୂର୍ବରୁ ମୋବାଇଲ, ଛତା, ଜୋତା, ଖାଇବା ଜିନିଷ, ବଡ଼ ବ୍ୟାଗ୍ ସାଙ୍ଗରେ ନିଅନ୍ତୁ ନାହିଁ। ତା ସହିତ 12 ବର୍ଷରୁ ଅଧିକ ଝିଅ ପିଲା ଏବଂ ପୁଅ ପିଲାମାନେ ଅଶ୍ଳୀଳ କପଡ଼ା ପିନ୍ଧି ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ଭକ୍ତମାନେ ଲାଇନରେ ଛିଡ଼ା ହୋଇ ହୋଇ ବର୍ତ୍ତମାନ ଟିକେ ବିଶ୍ରାମ କରିଛନ୍ତି। ତଥାପି ଲାଇନ୍ ଛାଡ଼ି ସେ ଯାଇନାହାନ୍ତି, କାହିଁକି ନା ନୂଆ ବର୍ଷରେ ମହାପ୍ରଭୁଙ୍କର ଟିକେ ଦର୍ଶନ କରି ନୂତନ ବର୍ଷକୁ ଆରମ୍ଭ କରିବେ। ତେବେ ଚାଲନ୍ତୁ ଏବେ ଆମେ ଦେଖିବା ମନ୍ଦିର ପ୍ରଶାସନ କିଭଳି ଲୋକମାନଙ୍କ ପାଇଁ ସୁବିଧା କରିଛି। ଦେଖ, ଷ୍ଟିଲ୍ ବ୍ୟାରିକେଡ଼, ତା ସାଙ୍ଗରେ ବସିବା ପାଇଁ ବି ସୁବିଧା କରିଛି, ଯାହାଦ୍ୱାରା କି ଆପଣମାନେ ଲାଇନରେ ଛିଡ଼ା ହୋଇ ହୋଇ ଯଦି ବିଶ୍ରାମ କରିବେ, ତେବେ ଏଇଠାରେ ବିଶ୍ରାମ କରିପାରିବେ। ଫ୍ୟାନ୍ ସୁବିଧା ସହିତ ଏସି ସୁବିଧା ବି ରହିଅଛି। ତେବେ ଆପଣମାନେ ବି ଆସନ୍ତୁ, ଏହି ସୁବିଧାର ଲାଭ ଉଠାଇ ନିଜ ପରିବାରକୁ ଧରି ମହାପ୍ରଭୁଙ୍କୁ ଦର୍ଶନ କରି ନୂତନ ବର୍ଷକୁ ଆରମ୍ଭ କରନ୍ତୁ। ଏହିଠାରେ ଆପଣମାନଙ୍କୁ ଚେକ୍ କରି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂତନ ବର୍ଷରେ ମୋର ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ଭକ୍ତମାନଙ୍କୁ ଭଲରେ ରଖିଥାନ୍ତୁ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ତ ନୂଆ ବର୍ଷ ଆସିଯାଇଅଛି। ଆସ ଆମେ ସମସ୍ତେ ମିଶି ଶପଥ କରିବା, ଏହି 2024ରେ କିଛି ଭଲ କାମ କରିବା ଏବଂ ନିଜ ଲାଇଫରେ କେମିତି ସକ୍ସେସ୍ ହେବା ସେଇଭଳି କର୍ମ କରି ବାପା ମାଆଙ୍କର ନାଁ ରଖିବା। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ମନ୍ଦିର ନିକଟକୁ ଯିବା। ଶୁଣାଯାଉଛି କି ରାତ୍ର 2 ଘଣ୍ଟିକାରେ ମନ୍ଦିର ଖୋଲିବ, ସେଥିପାଇଁ ପୁରା ଜୋରସୋରରେ ମନ୍ଦିର ସଜା ଚାଲିଅଛି। ତେବେ ଦେଖାଯାଉ କେବେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏଇ ତ ମହାପାତ୍ରେ ଆସି ମନ୍ଦିର ନିକଟରେ ପହଞ୍ଚିଲେଣି। ତେବେ ଏବେ ଆମେ ଦ୍ୱାର ଖୋଲା ନୀତି ଦେଖିବା ସହିତ ପତିତ ପାବନଙ୍କର ଦର୍ଶନ କରିବା। ଏ ହେଉଛି ଅରୁଣ ସ୍ତମ୍ଭ। ଆଶା କରୁଛି ମୋର ଏଇ ମହାପ୍ରଭୁଙ୍କର ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ନୂଆ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଏବଂ ହଁ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଲେଖିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।